ଶନିବାରଠାରୁ ମଙ୍ଗଳବାର ପର୍ଯ୍ୟନ୍ତ 4 ଦିନ ବ୍ରହ୍ମପୁରକୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହି ସମୟ ମଧ୍ୟରେ କେବଳ ଔଷଧ ଦୋକାନ ଖୋଲିବାକୁ ଅନୁମତି ଦିଆଯାଇଥିବା ବେଳେ 4 ଦିନ ଭିତରେ ସମସ୍ତ ସହରବାସୀଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ 70ଟି ଟିମ୍ ଗଠନ କରାଯାଇଛି। ପ୍ରତ୍ୟେକ ଦିନ ସ୍ଥାନୀୟ ସଂକ୍ରମିତ ସଂଖ୍ୟା ବଢୁଥିବା ବେଳେ 8 ଦିନ ଭିତରେ 48 ଜଣ ନୂତନ ରୋଗୀ ଚିହ୍ନଟ ହୋଇସାରିଛନ୍ତି। ସଂକ୍ରମଣ ରୋକିବାକୁ ବ୍ୟାପକ ପଦକ୍ଷେପ ସତ୍ତ୍ୱେ ବ୍ରହ୍ମପୁର ସହରରେ କରୋନା କାୟା ବିସ୍ତାର କରିଚାଲିଛି। ଏହାକୁ ଦୃଷ୍ଟିରେ ରଖି ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି କଡ଼ା ପଦକ୍ଷେପ ନିଆଯାଇଛି। ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ଠାରୁ ମିଳିଥିବା ସୂଚନା ପ୍ରକାରରେ ଏହି 4 ଦିନ ମଧ୍ୟରେ ସହରବାସୀଙ୍କ ଲକ୍ଷଣ ପରଖାଯିବ। ଏଥିପାଇଁ 70ଟି ଟିମ୍ ଗଠନ କରାଯାଇଥିବା ବେଳେ ଏହି ଟିମ୍ ଘରକୁ ଘର ବୁଲି ଜ୍ୱର, କାଶ, ଥଣ୍ଡା ସହ କରୋନା ଜନିତ ଲକ୍ଷଣ ବୁଝିପାରିବେ। ସେହିପରି ସଟ୍ଡାଉନ୍ ସମୟରେ ସ୍ୱାସ୍ଥ୍ୟସେବାକୁ ଅନୁମତି ଦିଆଯାଇଥିବା ବେଳେ କ୍ଷୀର ବିତରଣ ପାଇଁ ଅନୁମତି ଦିଆଯାଇଛି। ପନିପରିବା, ତେଜରାତି ସହ ସମସ୍ତ ପ୍ରକାର ଦୋକାନ ବଜାର ବନ୍ଦ ରହିବ ବୋଲି ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି।
ଗତ ସପ୍ତାହ ଠାରୁ ଆମ ଗଞ୍ଜାମ ଅଞ୍ଚଳରେ କୋଭିଡ ପଜିଟିଭର ସଂଖ୍ୟା ବଢ଼ୁଛି। ଯେହେତୁ ଆମ ଅଞ୍ଚଳରେ ବହୁତ ସଂଖ୍ୟାରେ ପ୍ରବାସୀ ଓଡ଼ିଆ ଫେରିଛନ୍ତି, ସେ ଯୋଗୁଁ କରୋନା ପଜିଟିଭ ସଂଖ୍ୟା ଅଧିକ ରହୁଛି। ତାହେଲେ ଆମକୁ ଅଧିକ ସଚେତନ ରହିବାକୁ ପଡ଼ିବ। ଆମକୁ ସୋସିଆଲ ଡିଷ୍ଟାନ୍ସିଂ ଏବଂ ସବୁବେଳେ ମାସ୍କ ପିନ୍ଧିବା ପଡ଼ିବ, ସବୁବେଳେ ହାତ ଧୋଇବା ପଡ଼ିବ। ଯଦି ଆମେ ବାହାର ଯିବେ ତ 2 ମିଟର ଡିଷ୍ଟାନ୍ସ ରଖିବା ପଡ଼ିବ। ବିଶେଷ କରି ଆମ ଏବେ ବ୍ରହ୍ମପୁର କର୍ପୋରେସନ ଏରିଆରେ କରୋନା ପଜିଟିଭ ସଂଖ୍ୟା ଅଧିକ ଦେଖିବା ମିଳୁଛି। ତେଣୁ active contact tracing, symptom checking, ତାଙ୍କର ଆଇସୋଲେସନ ଆଉ ହୋମ୍ କ୍ୱାରେଣ୍ଟାଇନ୍ ଷ୍ଟେଟସ୍ ଚେକ୍ କରିବା ପାଇଁ ଆମକୁ ଟିକେ କଡ଼ା ପଦକ୍ଷେପ ନେବା ଆବଶ୍ୟକ ରହୁଛି। ଏହି ସବୁ କାମ କରିବା ପାଇଁ 70 ହେଲ୍ଥ ଟିମ୍ର ଗଠନ କରାଯାଇଛି। ଏହି ଟିମ୍ ବ୍ରହ୍ମପୁର ସିଟିରେ ଡୋର ଟୁ ଡୋର ଯାଇକି ସମସ୍ତଙ୍କର ଜ୍ୱର, ଥଣ୍ଡା, କାଶ, ଟିବି, ଡାଇରିଆ, ବ୍ଲଡ ପ୍ରେସର ଏବଂ ଡାୟାବେଟିସ୍ ୟା ପାଇଁ ପରୀକ୍ଷା କରିବେ। ଏହି କାମ କରିବା ପାଇଁ ଏବଂ ସିମ୍ପଟୋମେଟିକ ଲୋକମାନଙ୍କର ଚାଲିଚଳନକୁ ନିଷେଧ କରିବା ପାଇଁ ବ୍ରହ୍ମପୁର ସହରକୁ ଆସନ୍ତା ଶନିବାର यानी 27 ଜୁନ ଠାରୁ ମଙ୍ଗଳବାର यानी 30 ଜୁନ ପର୍ଯ୍ୟନ୍ତ, यानी 4 ଦିନ ପାଇଁ ସଟଡାଉନ କରିବା ପାଇଁ ଆମେ ନିଷ୍ପତ୍ତି ନେଇଅଛୁ। ଆପଣ ସମସ୍ତ ଏହି ସଟଡାଉନ ସମୟରେ ଘରେ ରହନ୍ତୁ ଏବଂ ଯେତେବେଳେ ହେଲ୍ଥ ଟିମ୍ ଆପଣଙ୍କ ଘରେ ଆସିବ, ଆପଣ ଯଦି ସିମ୍ପଟମ୍ ଅଛି ଆପଣ ଭିତରେ କିଛି, ତାକୁ ଜଣାଇ ଦିଅନ୍ତୁ, ସିମ୍ପଟମକୁ ଲୁଚିକେ ରଖନ୍ତୁ ନାହିଁ। ଏହି ସଟଡାଉନ ସମୟରେ ଖାଲି ସ୍ୱାସ୍ଥ୍ୟ ସେବା ଏବଂ ମିଲ୍କ ଡିଷ୍ଟ୍ରିବ୍ୟୁସନ ଚାଲୁ ରହିବ। ବାକି ସବୁ ବ୍ୟବହାର, ବାକି ସବୁ ଦୋକାନ ବନ୍ଦ ରହିବେ। ଆପଣ ସମସ୍ତଙ୍କର ସହଯୋଗ ଯୋଗୁଁ ଆମେ କରୋନାର ସଂକ୍ରମଣ ରୋକିପାରିବେ।